ମୋ_ବସରେ_ଦୁର୍ଘଟଣା_ରୋକିବାକୁ_ଚାଲିଛି_ଅନୁଧ୍ୟାନ। ସୂଚନା ଦେଲେ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ବସ୍ ଆଗରେ ଓ ପଛରେ ସିସିଟିଭି କ୍ୟାମେରା ଲାଗିବ, କାହା ଦୋଷ ରହୁଛି ସ୍ପଷ୍ଟ ଭାବରେ ଜଣାପଡ଼ିବ। ଡ୍ରାଇଭରଙ୍କୁ ତାଗିଦ ମଧ୍ୟ କରାଯାଉଛି। ଡ୍ରାଇଭର ମଦ ପିଇଛନ୍ତି ନା ନାହିଁ ତାକୁ ନେଇ ଦିନକୁ 3 ଥର ପରୀକ୍ଷା କରାଯାଉଛି। ଏଭଳି 7ଟି ମାମଲାରେ ଡ୍ରାଇଭରଙ୍କୁ କରାଯାଇଛି ବରଖାସ୍ତ। ସେମାନଙ୍କ ଲାଇସେନ୍ସ ବାତିଲ କରିବାକୁ ଆରଟିଓଙ୍କୁ ଚିଠି ଲେଖାଯାଇଛି। ଲୋକଙ୍କ ଜୀବନ ସହ ଖେଳିବାର କୌଣସି ଅଧିକାର ନାହିଁ। ଡ୍ରାଇଭରମାନଙ୍କୁ ଟ୍ରେନିଂ ଦେଇ ଦକ୍ଷ କରାଯିବ।
ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ତାକୁ ଅନୁଧ୍ୟାନ କରୁଛୁ। ବସ୍କୁ ରିଭ୍ୟୁ ମଧ୍ୟ ଆମେ କରୁଛୁ। ଆମେ କରିବା ପାଇଁ ଆଗକୁ ମଧ୍ୟ ରଖିଛୁ। ଏଡଲ୍ଟସ ଲଗେଇବୁ। ଡ୍ରାଇଭରକୁ ବାରମ୍ବାର ତାଗିଦ ମଧ୍ୟ କରାହେଉଛି। ତାଙ୍କୁ ଆପଣମାନେ ଜାଣିଥିବେ, ନିଶା ନେଇଛନ୍ତି କି ନାହିଁ ତାକୁ ଟେଷ୍ଟ ମଧ୍ୟ ଆମେ 3 ଥର କରୁଛୁ ଏବଂ ବିଭିନ୍ନ ସମୟରେ ମଧ୍ୟ କରୁଛୁ ଏବଂ ଆଗାମୀ ଦିନରେ ମଧ୍ୟ ତାକୁ ପରିବର୍ତ୍ତନ ଆହୁରି କରିବାକୁ ଯାଉଛୁ। ତାଙ୍କ ଟ୍ରେନିଂ କରିବୁ, ତାଙ୍କର ସ୍କିଲିଂ ଟେଷ୍ଟିଂ କରିବୁ, ଏସବୁ ବହୁତ କଥା ଆହୁରି ହେବ।